ଦୃଶ୍ୟ ଦେଖି ଆପଣ ଅବଶ୍ୟ ବୁଝିବେଣି, ଏହା ଗୋଟିଏ ବିଭାଘରର ଦୃଶ୍ୟ। ମାନେ ଖୋଲାଖୋଲି କହିଲେ ଏଠି ବାହାଘର ଚାଲିଛି। ବରପିଲା କନ୍ୟା ବେକରେ ଫୁଲମାଳ ଦେଉଛି ଆଉ ସିନ୍ଥିରେ ସିନ୍ଦୁର ଭରୁଛି। କିଛି ନିକଟ ସମ୍ପର୍କୀୟ ତାଳି ମାରି ହୋହାଲ୍ଲା କରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ବିବାହ ଗୋଟାଏ ପବିତ୍ର ସମ୍ପର୍କକୁ କଳଙ୍କିତ କରିଛି। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେଉଛି ସତ, ହେଲେ ଚର୍ଚ୍ଚାଠୁ ଅଧିକ ଧିକ୍କାର ସାଉଁଟୁଛି। ଯିଏ ପାଉଛି ସିଏ କହୁଛି, ଦିଦି ତମେ ଏ କି କଲ, ପଢ଼େଇ ପଢ଼େଇ ପଟେଇଦେଲ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ବିବାହ ମଣ୍ଡପର ନୁହେଁ। ପାଠ ପଢ଼ାଯାଉଥିବା କ୍ଲାସରୁମ୍ରେ ହିଁ ଏମିତି ବିବାହ ସିନ୍ ସୁଟ୍ ହୋଇଛି। ବଧୂ ବେଶରେ ସଜେଇ ହୋଇଥିବା ଏ ସୁନ୍ଦରୀ ଜଣକ ହେଉଛନ୍ତି ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପିକା। କିନ୍ତୁ ବଡ଼ କଥା ହେଉଛି, ମାଡାମ ଯାହାକୁ ବାହା ହେଉଛନ୍ତି ସେ ତାଙ୍କର ଛାତ୍ର, ତାହା ପୁଣି ତାଙ୍କ ନିଜ ଶ୍ରେଣୀର ପ୍ରଥମ ବର୍ଷର ଛାତ୍ର। ଘଟଣା ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅନ୍ତର୍ଗତ ହରିଣଘାଟ ମୌଲାନା ଅବଦୁଲ କଲାମ ଆଜାଦ ବୈଷୟିକ ବିଶ୍ୱବିଦ୍ୟାଳୟର। ୟୁନିଭର୍ସିଟିର ପ୍ରୟୋଗାତ୍ମକ ମନସ୍ତତ୍ତ୍ୱ ବିଭାଗରେ ଅଧ୍ୟାପନା କରନ୍ତି ବଧୂ ବେଶରେ ସଜେଇ ହୋଇଥିବା ଏହି ମହିଳା ଜଣକ ନାଁ ପାୟଲ ବାନାର୍ଜୀ। ଆଉ ତାଙ୍କ ବେକରେ ଚୁପଚାପ ଫୁଲମାଳ ପିନ୍ଧାଇ ସିନ୍ଦୁର ପିନ୍ଧାଉଥିବା ଏ ଯୁବକ ଏଇଲା ଏଇଲା ୟୁନିଭର୍ସିଟି ଭୂଇଁ ମାଡ଼ିଛନ୍ତି। ହେଲେ ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ଯେ ଏତେ କମ୍ ସମୟରେ ପ୍ରେମ ହେଲା କେମିତି? ବାସ୍ତବରେ ଏହା କୁଆଡ଼େ ଫ୍ରେସରଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରାଯାଇଛି। ହେଲେ ଭିତିରି କଥା ଭିତରେ ନ ରହି ଭାଇରାଲ ହୋଇଯାଇଛି। ପାୟଲ କୁହନ୍ତି, ପ୍ରଥମ ବର୍ଷର ପିଲାମାନଙ୍କୁ ସ୍ୱାଗତ କରିବାକୁ ଅନ୍ୟ ପିଲାମାନଙ୍କ କଥାରେ ପଡ଼ି ସେ ବଧୂ ବେଶରେ ସଜେଇ ହୋଇଥିଲେ ଆଉ ବିବାହର ନାଟକ କରୁଥିଲେ। ହେଲେ କେହି ବଦମାସ ପିଲା ଭିଡିଓ ଭାଇରାଲ କରିବା ପରେ ତାଙ୍କୁ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାଗିଦ କରିଛନ୍ତି ଆଉ ଚାକିରିରୁ ରିଜାଇନ୍ କରିବା ପାଇଁ ସଫା ସଫା କହିଦେଇଛନ୍ତି। ତାମାନେ ପାୟଲ ଦିଦି ଏବେ ଅଡୁଆରେ ପଡ଼ିଛନ୍ତି। ଥଟ୍ଟା ମଜାକ ନାଁରେ ଆମେ ଏମିତି କିଛି କରିବା ଅନୁଚିତ ଯାହା ନୀତିଗତ ବିଶୃଙ୍ଖଳାକୁ ପ୍ରୋତ୍ସାହିତ କରିବ। ଏଠି ଯାହା ହେଲା ତାହା ହେବାର ନଥିଲା, କାରଣ ପିଲାଏ ପାଠ ପଢ଼ିବାକୁ ଏଠାକୁ ଆସନ୍ତି, ଦିଦି ପଢ଼ାଇବାକୁ। ଏଣୁ ଏମିତି ମଜାକ ଅଡୁଆରେ ପକାଇବା ସ୍ୱାଭାବିକ କଥା। Bureau report, Odisha Reporter.